ରାମକୋ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣା ନୀତି ଓ ଜାଲ ଦସ୍ତଖତକୁ ନେଇ ଅଞ୍ଚଳବାସୀଙ୍କର ତୀବ୍ର ବିରୋଧ। ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଥିବା ରାମକୋ ସିମେଣ୍ଟ କାରଖାନା ଆଗରେ ତିନୋଟି ପଞ୍ଚାୟତର ବହୁ ଲୋକେ ଧାରଣା ଦେଇଛନ୍ତି। ରାମକୋ ସିମେଣ୍ଟ କାରଖାନା ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଯାଇନଥିବା ବେଳେ ଜାଲ ଦସ୍ତଖତ କରି ବେଆଇନ ଜମି ହାତେଇବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତତ୍ସହିତ ଗାଁ ରାସ୍ତାରେ ମାଲବାହୀ ଟ୍ରକ୍ ଯିବା ଆସିବା କରିବା ଫଳରେ ରାସ୍ତାରେ ଖାଲଖମା ସୃଷ୍ଟି ହେବା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିବା ଭଳି ବହୁ ଦାବି ନେଇ ରାମକୋ କମ୍ପାନୀର ମନମାନି କାର୍ଯ୍ୟ ନେଇ ଥାନୁଆଳ, ଆରୁହା, ହରିଦାସପୁର ପଞ୍ଚାୟତର ବହୁ ଲୋକେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଯାଜପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ରାମକୋ କର୍ତ୍ତୃପକ୍ଷ ଏପିସିଙ୍କ ସହ ଆଲୋଚନା କରିଥିବା ବେଳେ ସାଧାରଣ ଲୋକଙ୍କର ପ୍ରଶ୍ନବାଣରେ ଛାନିଆ ହୋଇ ଆଲୋଚନା ଛାଡ଼ି ପଳାଇ ଯାଇଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ଦିଗରୁ ପୋଲିସ ମୁତୟନ ହୋଇ ସାଧାରଣ ଲୋକଙ୍କ ଅଭିଯୋଗ ସମ୍ପର୍କରେ କୌଣସି ପ୍ରଶାସନିକ ଅଧିକାରୀ ମନ୍ତବ୍ୟ ଦେଉନଥିବା ବୁଦ୍ଧିଜୀବୀ ମହଲରେ ଚିନ୍ତା ବଢ଼ାଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି।
କ୍ଲିଙ୍କର ସବୁଠୁ ସିମେଣ୍ଟର ମାସ ମଣିଷ ପାଇଁ ମାରାତ୍ମକ ଜିନିଷ। ସେ ଜିନିଷ ସିଏ ଚଲେଇକି ଧୂଳି ଧୂସର କରିକି ଏଠି ଆମକୁ ମାରିଦେବାକୁ ଯେଉଁ ପ୍ରୟାସ କରୁଛି, ଆମେ ଭାବୁଛୁ ସିଏ ପାକିସ୍ତାନ ଆତଙ୍କବାଦୀ ଠାରୁ ରାମକୋ କମ୍ପାନୀ ଆହୁରି ବଡ଼ ଆତଙ୍କବାଦୀ। ଯେଉଁ କ୍ଲିଙ୍କର ଏନଭାରମେଣ୍ଟ କ୍ଲିୟରାନ୍ସ ସିଏ ଆଣିଛି, ଏନଭାରମେଣ୍ଟ କ୍ଲିୟରାନ୍ସ ସେ 90% ମାଲ ଆଣିବ ଟ୍ରକରେ, ନବ ଟ୍ରେନରେ। କିନ୍ତୁ ଏବେ ଟ୍ରେନରେ କୌଣସି ମାଲ ଆଣୁନାହିଁ। ନିର୍ଗୁଣ୍ଡିରେ ମାଲ ଅଲୋଡ଼ କରିକି ସବୁ ଯାକ ବଡ଼ ବଡ଼ ଟ୍ରକରେ ଆଣିକି ଏବାଟେ ଆଣିକି ପୁରଉଛି। ଏଇ ଯେଉଁ ଜାଗାଟାରେ ବଇଛି, ଇଏ ବି ତା ଜାଗା ନୁହଁ, ଏଟା ବି ଲୋକଙ୍କର ଗୋଚର ଜାଗା। ଆଉ 16 ଏକର ଜମି ସେ ଇଡକୋକୁ ମାଗିଛି। ଯେଉଁ ଦସ୍ତଖତ ଜାଲିଆତି ଯିଏ କରିଛନ୍ତି, ତହସିଲ ଅଫିସର କର୍ମଚାରୀ ହୁଅନ୍ତୁ, ତାଙ୍କୁ ସସ୍ପେଣ୍ଡ କରାଯାଉ। ରାମକୋର ଉଚ୍ଚ ପଦସ୍ତରୀୟ ଯେଉଁମାନେ ଜାଲିଆତିରେ ସାମିଲ ଅଛନ୍ତି, ତାଙ୍କୁ 24 ଘଣ୍ଟା ଆରେଷ୍ଟ କରାଯାଉ।
ଆମର ଦୁଇ ସରପଞ୍ଚ ଥାନୁଆଳ ଏବଂ ଆଗୁଆ ପଞ୍ଚାୟତରେ ଯେଉଁ ଗୋଚର ଜମି ଥିଲା, ତାକୁ ଆମର ଦସ୍ତଖତକୁ ଜାଲ କରିକି ତାକୁ ହସ୍ତଗତ କରିଛି। ସେ ପ୍ରତିବାଦରେ ଆମେ ଆମର ଯାଜପୁର ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେ ବିଷୟରେ ଗ୍ରହଣ କରିନାହିଁ। CSR କାମ ଦେଖିବାକୁ ଗଲେ CSR କାମ ଯାହା ସେ କରିବା କଥା, CSR କାମ ତାହା କରିନାହାନ୍ତି।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।